ଇସ୍ତଫା ପତ୍ର ଫେରାଇ ନେଲେ ଭଦ୍ରେଶ୍ୱର ପଂଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି। ମାହାଙ୍ଗା ପଂଚାୟତ ସମିତି ଅଧୀନରେ ଭଦ୍ରେଶ୍ୱର ପଂଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି କୌଣସି କାରଣକୁ ନେଇ ବିଜେଡି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ଇସ୍ତଫା ପତ୍ର ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କୁ ଦେଇଥିବା ଓ ସେ ଏହାକୁ ଗ୍ରହଣ କରିନଥିବା ନେଇ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏଥିନେଇ ଆଜି ବ୍ଲକ ବିଜେଡି ପ୍ରତିନିଧି ଟିମ୍ର ମାହାଙ୍ଗା ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ଭଦ୍ରେଶ୍ୱର ପଞ୍ଚାୟତର ବିଜେଡି ଯୁବ ନେତା କମଳକାନ୍ତ ରାଉତ, ଭଦ୍ରେଶ୍ୱର ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ନିରଞ୍ଜନ ପ୍ରହରାଜଙ୍କୁ ଭେଟି ଇସ୍ତଫା ଦେବାର ମୁଖ୍ୟ ସମସ୍ୟା ସମ୍ପର୍କରେ ବୁଝି ଆଲୋଚନା କରିଥିଲେ। ପରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ପୂର୍ବତନ ସରପଞ୍ଚ ଉପେନ୍ଦ୍ର ସାମଲ ପ୍ରମୁଖ ଶ୍ରୀ ପ୍ରହରାଜଙ୍କ ନିକଟରେ ପହଞ୍ଚି ତାଙ୍କ ମୁଖ୍ୟ ସମସ୍ୟା ଓ ଇସ୍ତଫା ଦେବାର କାରଣ ସମ୍ପର୍କରେ ବୁଝାସୁଝା କରିବା ପରେ ଶ୍ରୀ ପ୍ରହରାଜ ତାଙ୍କ ଇସ୍ତଫା ପତ୍ର ଫେରାଇ ନେବା ସହ ସେ ମନ୍ତ୍ରୀ ପ୍ରତାପ ଜେନା ଓ ବିଜେଡି ଦଳରେ ରହି କାମ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନାଇଁ, ମୁଁ ମଉସାଙ୍କୁ ଆସିକି ପର୍ସନାଲି ଆମର ଜିଲ୍ଲା ପରିଷଦ ଡଡି ବାବୁ, ଯୁବ ସଭାପତି ବେଙ୍ଗୁ ବାବୁ ଆଉ ମୋର ସରପଞ୍ଚ, ଗୋପାଳପୁର PS member ଏବଂ ଆଉ କିଛି ଜନପ୍ରତିନିଧି, ନେତୃସ୍ଥାନୀୟ ଲୋକଙ୍କୁ ନେଇ ମଉସାଙ୍କୁ ଆମେ ଭେଟିଥିଲୁ। ମଉସା ତାଙ୍କର ମନରେ ଯେଉଁ ଟିକେ ଦୁଃଖ ଥିଲା, ସେ ଯେଉଁ ଭାବୁଛନ୍ତି ତାଙ୍କୁ ଅଣଦେଖା କରାହେଉଛି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସିଏ ଆମ ଦଳର ଜଣେ ମୁରବୀ ଲୋକ, ଭଦ୍ରେଶ୍ୱର ପଞ୍ଚାୟତର ସେ ସମିତି ସଭ୍ୟା ମାଉସୀଙ୍କର ଆମର ପ୍ରତିନିଧି, ଜଣେ ଟାଣୁଆ ଲୋକ। ଏମିତି ଅଭିମାନ ଥିଲା ମଉସାଙ୍କ ମନରେ କିଛି, ସେ ସନ୍ଦେହ ତାଙ୍କ ମନରୁ ଦୂର ହେଇଗଲା। ଆଉ ଆଜିକା ଦିନରେ ବି ସେ ଆମ ସହିତ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ ସହିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ଯିଏ ବିଜୁ ବାବୁଙ୍କ ଅମଳରୁ ରାଜନୀତିରେ ଆମ ସହିତ ଅଛନ୍ତି, ସିଏ ଆଜି ଆମର ମୁରବୀ, ତାଙ୍କୁ ଆମେ ଛାଡ଼ିପାରିବୁ ନା ସିଏ ଆମକୁ ଛାଡ଼ିପାରିବେ? ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା।
ଆଗକୁ ତାଙ୍କର କିଭଳି ସାହାଯ୍ୟ ରହିବ?
100% ସହଯୋଗ ରହିବ। ସିଏ ଆମର ମୁରବୀ, ସିଏ ଆମକୁ ଛାଡ଼ିକି ଯିବେ କୁଆଡ଼େ? ସିଏ ଆମର ମୁରବୀ ଶ୍ରେଣୀର ଲୋକ, ଏଥିରେ କିଛି ଦୁଇମତ ହେବାରେ ନାହିଁ।
ଚୌଧୁରୀ, ମୋ ନାଁ ହେଉଛି ଚୌଧୁରୀ ନିରଞ୍ଜନ ପ୍ରହରାଜ। ମୁଁ ଭଦ୍ରେଶ୍ୱର ପଞ୍ଚାୟତ PS ମେମ୍ବରଙ୍କ ସ୍ୱାମୀ। ମୁଁ ଭୁଲ ବୁଝାମଣାରେ ଇସ୍ତଫା ଦେଇଥିଲି, କିନ୍ତୁ ବର୍ତ୍ତମାନ ଦଳରେ ଅଛି, ରହିବି। ମୋ ପ୍ରତାପ ଜେନାଙ୍କ ପାଖରେ ଅଛି, ଚେୟାରମ୍ୟାନଙ୍କ ପାଖରେ ଅଛି, ନବୀନ ପଟ୍ଟନାୟକଙ୍କ ପାଖରେ ଅଛି।
ଯେଉଁ ଇସ୍ତଫା ପତ୍ର ଦେଇଥିଲେ ତାକୁ
ପ୍ରତ୍ୟାହାର କରିନେଉଛି।